କି ଅଦ୍ଭୁତ ସଞ୍ଜ! ଯିଏ ମତେ ଦିନେ ରାସ୍ତା ଉପରେ ଅଧା ଲଙ୍ଗଳା କରି ମୋ ଇଜ୍ଜତ ନେବାକୁ ବସିଥିଲା, ଆଜି ସେଇ ଝିଅ ସେ ଘରର ଇଜ୍ଜତ ହବାକୁ ଯାଉଛି। ଏ ଅରମାନ, ଆସ। ଆମେ ଦି ଜଣ ଏଠି ଏକା ଅଛନ୍ତି, ଆଉ କେହି ବି ନାହାନ୍ତି। ଆସ, ମୋ ଇଜ୍ଜତ ନେଇଯାଅ। ଆରେ, ୟାଠୁ ଭଲ ସୁଯୋଗ ତମ ଜୀବନରେ ଆଉ କେବେ ବି ଆସିବନି। ଆସ ଅରମାନ, ଆରେ ଆସ, ଆସ ଅରମାନ, ଆରେ ଆସ।
ନାଇଁ, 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 ନାଇଁ।
ଆରେ ଡରୁଛ କି? ମୋ ଇଜ୍ଜତ ନେଇଯାଅ।
ନାଇଁ।
ଆରେ କେହି ଦେଖିବେନି, କେହି ବି ଜାଣିବେନି। ଆସ ଅରମାନ, ଆସ।
ନାଇଁ।
ଆରେ ଆସ ଅରମାନ, ଆସ। ମୋ ଇଜ୍ଜତ ନେଇଯାଅ। ଆରେ କେହି ନାହାନ୍ତି, କେହି ବି ଦେଖିବେନି। ଆସ ଅରମାନ, ଆରେ ଆସ। ଏଇ! ଝିଅ ଦିନେ ମତେ ଲଙ୍ଗଳା କରିବାକୁ ବସିଥିଲା, ମୋ ଇଜ୍ଜତ ନେବାକୁ ବସିଥିଲା। ମୁଁ ତା ଭାଇକି ବାହାବି କେମିତି? ସେ ଘରକୁ ମୁଁ ବୋହୂ ହେଇ ଯିବି କେମିତି? କେମିତି ଯିବି ମୁଁ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ସେଦିନ ମୁଁ ଜାଣି ଶୁଣି କିଛି ଭୁଲ କରିନଥିଲି। ତମେ ଜାଣିନ, ମୋ ଭାଇ ମତେ ତା ଜୀବନଠୁ ବେଶୀ ଭଲ ପାଏ, ଆଉ ମୁଁ ବି ମୋ ଭାଇ ତା ଜୀବନଠୁ ବେଶୀ ଭଲ ପାଏ। ମୋ ଭାଇ ତମ ମୁହଁରେ ଏ କଥା ଶୁଣିଲେ ଜମା ସହିପାରିବନି। ମୁଁ ତମ ହାତ ଯୋଡୁଛି, ତମେ ଏ କଥା ଭାଇ ଆଗରେ କେବେ କହିବନି, କେବେ କହିବନି, ଭାଇ ଆଗରେ କହିବନି।
ଦେଖ, ଦେଖିପାରୁଛ, ସେଦିନ ତମ ନଖରା ଆମ୍ପୁଡ଼ାରେ କେମିତି ମୋ ଛାତିରେ ଚାରିଟା ଦାଗ ରହିଯାଇଛି, ଯୋଉ ଦାଗଟା କି ସାରା ଜୀବନ ବି ଲିଭିବନି। ସେଦିନର କଥାକୁ ମୁଁ କେମିତି ଭୁଲିଯିବି? ହଁ, କେମିତି ଭୁଲିଯିବି ମୁଁ?
ତାହେଲେ ମାରିଦିଅ ମତେ। ଯଦି ମୋ ଜୀବନ ନେଇଗଲେ ତମ ମନ ଶାନ୍ତି ହେଇଯିବ, ତାହେଲେ ମାରିଦିଅ ମତେ। ହେଲେ ମୋ ଭାଇକି ତମେ ବାହା ହେବା ପାଇଁ ରାଜି ହେଇଛ, ମୋ ଭାଉଜ ହବା ପାଇଁ ତମେ ରାଜି ହେଇଛ।
ଉଠ, ଉଠ, ଉଠ। କାନ୍ଦନି। ମୁଁ ତମ ଭାଇକି ବାହା ହେବି, ମୁଁ ତମ ଘରକୁ ବୋହୂ ହେଇଯିବି। ତମରି ଭାଉଜ ହେଇ ତମରି ଘରେ ରହି ମୁଁ ତମକୁ ସାରା ଜୀବନ କନ୍ଦେଇବି। ସେଦିନର କଥାକୁ ମୁଁ ଯେମିତି ଆଜି ପର୍ଯ୍ୟନ୍ତ ଭୁଲି ପାରିନି, ଠିକ ସେମିତି ସେଇ ଘରେ ରହି ମୁଁ ତମକୁ ସେଦିନର କଥାଟା ମନେ ପକାଇଦେବି। ସେଦିନ ମୁଁ କାନ୍ଦୁଥିଲି, ତମେ ହସୁଥିଲ। ଆଜିଠାରୁ ତମେ କାନ୍ଦିବ, ଏ ସୁନୈନା ହସିବ।
ଠିକ ଅଛି।
ମନ ଭରି ହସିବ, ମନ ଭରି ହସିବ, ଆଉ ମୋ ହସକୁ ଏ ସାରା ଦୁନିଆ ଦେଖିବ। ମୁଁ ସମସ୍ତଙ୍କୁ କହୁଥିଲି, ମୋ ହସ ଦେଖିବ ଆସ, ଏ ସୁନୈନାର ହସ ଦେଖିବ ଆସ, ଏ ସୁନ୍ଦରୀର ହସ ଦେଖିବ ଆସ।